ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କ ପାଇଁ ଆସିଲା ଖୁସି ଖବର। ଅଙ୍ଗନୱାଡି କର୍ମୀ ଓ ହେଲ୍ପରଙ୍କୁ ମିଳିବ ଅଧିକ ଦରମା। ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅଙ୍ଗନୱାଡି କର୍ମୀ ଏବଂ ସହାୟକମାନଙ୍କ ପାଇଁ ଖୁସି ଖବର। ବାସ୍ତବରେ ଅଙ୍ଗନୱାଡି କର୍ମଚାରୀଙ୍କୁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହି ରାଶି 1ରୁ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଙ୍ଗନୱାଡି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ। ଅଙ୍ଗନୱାଡି କର୍ମଚାରୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ 68 କୋଟି 95 ଲକ୍ଷ ଟଙ୍କା ଜାରି କରାଯାଇଛି। ଏହିପରି ଭାବରେ ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର କହିଛନ୍ତି ଯେ ଆଇସିଡିଏସ୍ ଯୋଜନା ଅନ୍ତର୍ଗତ ଅଙ୍ଗନୱାଡି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ ପଞ୍ଜାବ ସରକାର 68 କୋଟି 95 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। 3000 ଅଙ୍ଗନୱାଡି କର୍ମୀଙ୍କ ପଦବୀ ପୂରଣ ପାଇଁ ଘୋଷଣା। ବଲଜିତ କୌର କହିଛନ୍ତି ଯେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ 3000 ଅଙ୍ଗନୱାଡି କର୍ମୀଙ୍କ ପଦବୀ ପୂରଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ନୂଆ ନିଯୁକ୍ତି ଦିଆଯିବ। 68 କୋଟି 95 ଲକ୍ଷ ଟଙ୍କା ବଜେଟ୍ ପ୍ରକାଶ ପାଇଛି। ଏହି ବାବଦରେ ସୂଚନା ଦେଇ ବଲଜିତ କୌର କହିଛନ୍ତି ଯେ ଜୁଲାଇରୁ ଅକ୍ଟୋବର ମଧ୍ୟରେ 68 କୋଟି 95 ଲକ୍ଷ ଟଙ୍କା ବଜେଟ୍ ପ୍ରକାଶ ପାଇଛି। ଦରମା ଏବଂ ମାନଦେୟର ପରିମାଣ ଅଙ୍ଗନୱାଡି କର୍ମୀ ଏବଂ ସହାୟିକାକାରୀଙ୍କୁ ଖୁବ୍ ଶୀଘ୍ର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯିବ।